ବାତ୍ୟା ମୁକାବିଲା ପ୍ରସ୍ତୁତିକୁ ନେଇ ଜଗତସିଂହପୁର ଜିଲ୍ଲା ସ୍ଥିତି ସମୀକ୍ଷା କରିଛନ୍ତି ପ୍ରମୁଖ ଶାସନ ସଚିବ। ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ କିଭଳି ପଦକ୍ଷେପ ନିଆଯାଇଛି, ସେ ନେଇ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କ୍ଷତି ହେବାକୁ ଥିବା ପାରାଦୀପ, କୁଜଙ୍ଗ, ଏରସମା, ବାଲିକୁଦାରେ ଅଧିକ ସଂଖ୍ୟକ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ନିଯୁକ୍ତ ସହିତ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯିବାର ବ୍ୟବସ୍ଥା ନେଇ ଗୁରୁତ୍ୱ ଦେଇଥିଲେ। ବାତ୍ୟା ସମୟରେ କୋଭିଡ-19 ମୁକାବିଲା ପାଇଁ ମାସ୍କ ବ୍ୟବହାର, ସାମାଜିକ ଦୂରତ୍ୱ ଏବଂ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଥିଲେ।
ପ୍ରଥମ କଥା ହେଲା, ଆମର ଜଗତସିଂହପୁର ଜିଲ୍ଲାରେ ସବୁ ପ୍ରକାରରେ ସୁଦୃଢ଼ ବ୍ୟବସ୍ଥା କରାଯାଇଅଛି। ଯାହା ମୁଁ ରିଭ୍ୟୁ କଲା ପରେ ଜାଣିଲି, ଯେଉଁ ଇଭାକୁଏସନ୍ ପାଇଁ ଆରେଞ୍ଜମେଣ୍ଟ ଦରକାର, cyclone shelter, flood shelter, emergency relief ପାଇଁ ଯେଉଁ ଆରେଞ୍ଜମେଣ୍ଟ ଦରକାର, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଓଡ଼ିଶା ଫାୟାର ସର୍ଭିସେସର ଡିପ୍ଲୟମେଣ୍ଟ, ତାପରେ ବିଭିନ୍ନ ଯେଉଁ line department, electricity, drinking water, rural works, RD, PWD, ସେମାନଙ୍କର ସବୁ ପ୍ରକାରରେ ଯେଉଁ ପ୍ରିପାରେଟରୀ ଆରେଞ୍ଜମେଣ୍ଟସ୍ କରିବା କଥା, ସେ ସବୁ ପ୍ରିପାରେଟରୀ ଆରେଞ୍ଜମେଣ୍ଟସ୍ ପାଇଁ ଦୃଢ଼ ପଦକ୍ଷେପ ଜିଲ୍ଲା ପ୍ରଶାସନ ଦ୍ୱାରା ନିଆଯାଇଅଛି। ତେଣୁ ଆମର ଭୟ କରିବା ପାଇଁ କୌଣସି କାରଣ ନାହିଁ, ମାତ୍ର ସଜାଗ ଏବଂ ସତର୍କ ରହିବାକୁ ପଡ଼ିବ। ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି, ଆସନ୍ତାକାଲି କିଛିଟା ନିର୍ଦ୍ଦିଷ୍ଟ ଗ୍ରାମ ପଞ୍ଚାୟତ ଏବଂ ଅଞ୍ଚଳରେ ଇଭାକୁଏସନ୍ କରିବାକୁ ପଡ଼ିବ। ସେ ଇଭାକୁଏସନ୍ରେ ସମସ୍ତେ ସହଯୋଗ କରିବା ଦରକାର।